ଜେଲ୍ ଭିତରେ ପରୀ ହତ୍ୟାକାଣ୍ଡର ଅଭିଯୁକ୍ତ ସରୋଜ ସେଠୀ। ଏବେ ଏସ୍ଆଇଟି ହତ୍ୟା ବିରୋଧରେ ଯୋଗାଡ଼ କରୁଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। ଯଦୁପୁର ଗାଁ ଲୋକ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ ବୋଲି ଏସ୍ଆଇଟି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଟି ନୟାଗଡ଼ରେ ନଥିବା ବେଳେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ ଏବଂ ଯେଉଁ ସମୟରେ ଯାହାକୁ ଡକାଯିବ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଫଳରେ ଯେଉଁ ଲୋକ ବାହାର ଜିଲ୍ଲା ବା ରାଜ୍ୟକୁ ଯାଇ କାମ କରି ଚଳୁଥିଲେ, ସେମାନେ ଏବେ ଘରେ ବସିଛନ୍ତି। ଗାଁ ଲୋକେ ଏସ୍ଆଇଟିକୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ନୟାଗଡ଼ରୁ ଆମ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଲେଣି। ଉତ୍ପଳ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯଦୁପୁରରେ ପରୀ ହତ୍ୟା ମାମଲା ପରେ ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ସାଇଣ୍ଟିଫିକ୍ ଦିଗରୁ। କ'ଣ ସୂଚନା ରହୁଛି, ଗାଁ ଲୋକଙ୍କ ପାଇଁ ମଧ୍ୟ କ'ଣ ନିର୍ଦ୍ଦେଶ ରହିଛି ଉତ୍ପଳ?
ଦେଖନ୍ତୁ, ଯୋଉ ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣା, ଯାହାକୁ ନେଇକିଣି ପୁରା ଜିଲ୍ଲା ନୁହଁ ସାରା ରାଜ୍ୟରେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ଏସ୍ଆଇଟି ଯଦୁପୁର ଗାଁକୁ ଆସିକି ଆସାମୀକି ଗିରଫ କଲା ଏବଂ ତାକୁ କୋର୍ଟ ଚାଲାଣ କଲା, ବର୍ତ୍ତମାନ ଆସାମୀର ଘର ଠିକଣା ବଦଳି ଯାଇଛି। ତେବେ ଆଉ ଗୋଟେ ପଟ କଥା ଯଦି ଦେଖିବା ଯେ ଯେଉଁ ଯଦୁପୁର ଗାଁର ଲୋକମାନେ ବାହାର ଜିଲ୍ଲା ହଉ ବା ବାହାର ରାଜ୍ୟରେ ଯାଇ କାମଧନ୍ଦା କରି ଦୁଃଖ କଷ୍ଟ ଚଳୁଥିଲେ, ସେମାନେ ମଧ୍ୟ ସମସ୍ତେ ଗାଁକୁ ଆସିକି ଏସ୍ଆଇଟି କୁ ତଦନ୍ତରେ ସହଯୋଗ କରିଥିଲେ। ତେବେ ଯଦିଓ ଆସାମୀ ଗିରଫ ହୋଇଯାଇଛି, ତଥାପି ଏବେ ବି ଯଦୁପୁର ଗାଁ ଉପରେ ତୀକ୍ଷ୍ଣ ନଜର ରଖିଛି ଏସ୍ଆଇଟି ଏବଂ ବିଶେଷ କରି ଯୋଉ ଅଭିଯୁକ୍ତ ସରୋଜ ସେଠୀ, ତାର ପରିବାରକୁ ସ୍କାନର ଭିତରକୁ ନେଇଛି ଏବଂ ଏପରିକି ଗାଁକୁ ମଧ୍ୟ ଏସ୍ଆଇଟି ନିର୍ଦ୍ଦେଶ ଦେଇଛି ଯେ ଆପଣମାନେ ଯେମିତି ଆମକୁ ସହଯୋଗରେ ତଦନ୍ତରେ ସହଯୋଗ କରି ଆସିଥିଲେ, ଏବେ ମଧ୍ୟ ତଦନ୍ତରେ ସହଯୋଗ ଏଇଥିପାଇଁ କରନ୍ତୁ ଯେହେତୁ ଅଭିଯୁକ୍ତ ସରୋଜ ସହିତ ଆଉ କିଏ ସମ୍ପୃକ୍ତି ଥିବା କୋଉଠି ନା କୋଉଠି ସୁରାକ ପାଇଛି ଏସ୍ଆଇଟି ଏବଂ ଯାହା ଆଶା କରାଯାଉଛି ଆହୁରି ଜଣେ ଦୁଇ ଜଣଙ୍କୁ ବାନ୍ଧିବ ଏସ୍ଆଇଟି। ତେଣୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପର୍ଯ୍ୟନ୍ତ ତଦନ୍ତର ଅବଧି ସରିନାହିଁ ଆପଣମାନେ କେହି ଗାଁ ଛାଡି ଯିବେ ନାହିଁ ଏବଂ ଆମେ ଯେତେବେଳେ ଯାହାକୁ ଡାକିବୁ ଆମ ପାଖରେ ଆସି ହାଜର ହେବେ। ରାଧାଶ୍ୟାମ।
ଓକେ, ଗାଁ ଲୋକଙ୍କର ସହଯୋଗ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଡିସେମ୍ବର 1 ତାରିଖରେ ଏସ୍ଆଇଟି ଆସି ଯଦୁପୁର ଗାଁରେ ପହଞ୍ଚିଥିଲା, ତ ଗାଁ ତଦନ୍ତ କରିକିଣି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯାଇଥିଲେ ଏବଂ 3 ତାରିଖ ଦିନ ମଧ୍ୟରାତ୍ରିରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ସେଇ ରୁଦ୍ଧଦ୍ୱାର ବୈଠକରେ ଗାଁ ନିଷ୍ପତ୍ତି ନେଇଥିଲା ଯେ ଏସ୍ଆଇଟି ଯାହା ଚାହିଁବ ତାକୁ ସମସ୍ତ ସହଯୋଗ ଯଦୁପୁର ଗ୍ରାମବାସୀ ଦେବେ ଏବଂ ଦେଇ ଆସିଲେ ମଧ୍ୟ। ଯାହାର ବଡ ଉଦାହରଣ ହଉଛି ଯିଏ ଅଭିଯୁକ୍ତ ସରୋଜ ସେଠୀ, ତା ପାଖରେ ଏସ୍ଆଇଟି ପହଞ୍ଚି ପାରିଲା। ଏବଂ ଆଉ ଗୋଟେ ସୂଚନା ଦେଇ ରଖେ ମଧ୍ୟ, କେରଳକୁ କାମ କରିବା ପାଇଁ 3 ଜଣ ଯୁବକ ଯାଇଥିଲେ, ସେମାନେ ମଧ୍ୟ କେରଳରୁ ଫେରି ଆସିଥିଲେ କେବଳ ଏସ୍ଆଇଟି କୁ ସହଯୋଗ କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଏସ୍ଆଇଟି ତଦନ୍ତର ପ୍ରକ୍ରିୟା ଆଗକୁ ବଢେଇଲା, ମୁଖ୍ୟ ଅଭିଯୁକ୍ତକୁ ଧରିଲା, ପ୍ରମାଣକୁ ସଂଗ୍ରହ କଲା, ଏଇ ସମସ୍ତ ଉପରେ ମୁଖ୍ୟ ବିଶେଷ କରି ଏସ୍ଆଇଟି ଉପରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଖୁସି ଅଛନ୍ତି, ତଦନ୍ତକୁ ସ୍ୱାଗତ କରିଛନ୍ତି ଏବଂ ଆହୁରି ମଧ୍ୟ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ।
ଠିକ ଅଛି, କିନ୍ତୁ ଏଇ ନିର୍ଦ୍ଦେଶ ଭିତରେ ଆପଣ ଦେଖୁଛନ୍ତି ଯେ ଗାଁର କୌଣସି ଯୁବକଙ୍କୁ ବା କୌଣସି ଲୋକଙ୍କୁ ଯାହା ଉପରେ ସନ୍ଦେହ ହୋଇପାରେ ବର୍ତ୍ତମାନ କୌଣସି ପଚରା ଉଚରା କାର୍ଯ୍ୟକ୍ରମ ଏସ୍ଆଇଟି ଦ୍ୱାରା?
ନାଇଁ, ଦେଖନ୍ତୁ, ଅଭିଯୁକ୍ତ ସରୋଜ ସେଠୁ ଗିରଫ କରି କୋର୍ଟ ଚାଲାଣ କଲା ପରେ ତାକୁ ଅତ୍ୟନ୍ତ ନୟାଗଡ଼ ଉପକାରାଗାର ରଖାଯାଇଛି। ତେବେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଏସ୍ଆଇଟି ଟିମ୍ ନାହିଁ ବା କ୍ରାଇମ ବ୍ରାଞ୍ଚର କୌଣସି ସଦସ୍ୟ ନାହାନ୍ତି। ତଥାପି ଯେହେତୁ ମାମଲା ବର୍ତ୍ତମାନ କୋର୍ଟକୁ ଯାଇଛି, ଯାହା ରହିଛି ପରବର୍ତ୍ତୀ ଶୁଣାଣି ଖୁବ ଶୀଘ୍ର ହେବ। ତେଣୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏସ୍ଆଇଟି ନିଶ୍ଚିତ ଭାବରେ
ଅର୍ଥାତ୍ ଉତ୍ପଳ, କୌଣସି ପ୍ରକାର ପଚରା ଉଚରା ନାହିଁ, କିନ୍ତୁ ଗାଁ ଲୋକଙ୍କ ପାଇଁ ଇଏ ନିର୍ଦ୍ଦେଶ ରହିଛି ଯେ କେହି ଗାଁ ଛାଡ଼ି ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ, କାହିଁକି ନା ଯେହେତୁ ତଦନ୍ତର ପ୍ରକ୍ରିୟା ସରି ନାହିଁ ଏବଂ ଏସ୍ଆଇଟି ଯୋଉ କଥା ସନ୍ଦେହ କରିଛି ଏବଂ ଯୋଉ କଥାଟା କହିଛି ଯେ ସରୋଜ ସେଠୀ ସହିତ ଆହୁରି ଜଣେ ଦି ଜଣ ସମ୍ପୃକ୍ତି ଅଛନ୍ତି, ବିଶ୍ୱାସ କରି ତା ପରିବାରକୁ ସ୍କାନର ଭିତରକୁ ନେଇଛି, ହୁଏତ ତାର ସାଙ୍ଗସାଥି କିଏ ଥାଇପାରନ୍ତି। ଯୋଉ କଥାଟା ଉଠିଛି ଯେ ଗୋଟେ ଅଡିଓ ଆଉ ଭିଡିଓ ଭାଇରାଲ ହେଇଛି, ସେଇ ଦିଗକୁ ନେଇକି ବର୍ତ୍ତମାନ ଏସ୍ଆଇଟି ତଦନ୍ତ କରୁଛି। ତେଣୁ ଯେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ସରି ନାହିଁ ଗ୍ରାମବାସୀ କେହି ବାହାରକୁ ଯାଇପାରିବେ ନାହିଁ ବୋଲି ଏସ୍ଆଇଟିର ସ୍ପଷ୍ଟ ସୂଚନା ରହିଛି।
ନିହାତି ଭାବରେ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଏବଂ ବର୍ତ୍ତମାନ ଗାଁରେ ପ୍ରତିକ୍ରିୟା କେମିତି ଉତ୍ପଳ? କାରଣ ଆମେ ଦେଖୁଥିଲୁ ଯେତେବେଳେ କି ଅଭିଯୁକ୍ତ ସରୋଜ ସେଠୀ ଡେମୋ ପ୍ରଦର୍ଶନ କରିଲା, ତାପରେ ମଧ୍ୟ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ଏହାକୁ ବୋଧହୁଏ ସହଜରେ ଗ୍ରହଣ କରିପାରୁଥିଲେ ନା ନାହିଁ, ସେମାନଙ୍କ ମୁହଁରୁ କୌଣସି ସିଧାସଳଖ ଆପଣ ପ୍ରତିକ୍ରିୟା ପାଉଛନ୍ତି କି ଯେ ଏସ୍ଆଇଟି ଯେଉଁଭଳି ତଦନ୍ତ କରୁଛି ଏବଂ ସରୋଜ ସେଠୀ ଯେଭଳି ଧରା ପଡ଼ିଲା, ଡେମୋ ପ୍ରଦର୍ଶନ କଲା, ତାପରେ ପ୍ରତିକ୍ରିୟା କ'ଣ ରହୁଛି ଗାଁ ଲୋକଙ୍କର?
ଦେଖନ୍ତୁ, ଯଦି ଆମେ ଯଦୁପୁର ଗାଁ କଥା କହିବା ତ ଯଦୁପୁର ଗାଁ ଗ୍ରାମବାସୀ ସମସ୍ତେ ଏସ୍ଆଇଟିର ତଦନ୍ତ ଉପରେ ଖୁସି ଅଛନ୍ତି ଏବଂ ଯେଉଁଭଳି ନିଜେ ଅଭିଯୁକ୍ତ ଦୋଷକୁ ସ୍ୱୀକାର କରିଥିଲା ଏସ୍ଆଇଟି କୁ, ଯଦିଓ ପ୍ରଥମ ଦିନ ଡେମୋ ପ୍ରଦର୍ଶନ କରିବ ବୋଲି କହି ଯେତେବେଳେ ଘରକୁ ଆସିଲା ଡେମୋ ପ୍ରଦର୍ଶନ କରିନଥିଲା। ତେଣୁ ରିମାଣ୍ଡ ଅବଧିର ଶେଷ ଦିନ ଅର୍ଥାତ୍ 22, 23, 24।
24 ତାରିଖ ଦିନ ଘଟଣାସ୍ଥଳକୁ ଯାଇ ଡେମୋ ପ୍ରଦର୍ଶନ କରିଥିଲା ଏସ୍ଆଇଟି ଆଗରେ, ଯାହାର ତାଜା ଚିତ୍ର ଆମେ ମଧ୍ୟ ଦର୍ଶକ ମାନଙ୍କୁ ଦେଖେଇଥିଲୁ। ଏଇ ଡେମୋ ପ୍ରଦର୍ଶନ କରିବା ପରେ ଗାଁରେ ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା, କାରଣ ଯେଉଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଦଳ ସେମାନେ ଏସ୍ଆଇଟି କୁ ବିରୋଧ କରୁଛନ୍ତି, ସେଇ ଗୋଷ୍ଠୀ ମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଯଦି ଯଦୁପୁର ଗ୍ରାମବାସୀଙ୍କ କଥା ଦେଖିବା, ସେମାନେ ସମସ୍ତେ ଖୁସି ଅଛନ୍ତି। ଏବଂ ଆଉ ଗୋଟେ କଥା କହି ରଖେ ଯେ ଆପଣ ଜାଣିଛେ ଯେଭଳି ଭାବରେ ଡେମୋ ପ୍ରଦର୍ଶନ ଗାଁରେ ଉତ୍ତେଜନା ଦେଖାଯାଇଥିଲା, ଗଣମାଧ୍ୟମ ଉପରକୁ ଆକ୍ରମଣ କରାଗଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରାଗଲା। ତେଣୁ ନିଶ୍ଚିତ ଭାବରେ ଗାଁରେ ଏବେ ବି ଚାପା ଉତ୍ତେଜନା ଅଛି, କିନ୍ତୁ ଯଦୁପୁର ଗ୍ରାମବାସୀମାନେ ଏସ୍ଆଇଟି ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି। ଏସ୍ଆଇଟି ତଦନ୍ତ ଠିକ ଏବଂ ଆଗକୁ ଆହୁରି ସହଯୋଗ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।